ଔଷଧ ବୋତଲରୁ ବାହାରିଲା ଅଚିହ୍ନା ଦ୍ରବ୍ୟ। ବାରିପଦା ପିଆର୍ଏମ୍ ହସପିଟାଲ ବିରୁଦ୍ଧରେ ଆସିଲା ସଙ୍ଗିନ ଅଭିଯୋଗ। ନିରାମୟ ନାମରେ ରୋଗୀଙ୍କୁ ଦିଆଯାଉଛି ବିଷାକ୍ତ ଔଷଧ। ଔଷଧ ସେବନ ପରେ ଜୀବନ ହାରିବାର ଭୟ। ଶିଶୁଙ୍କ ଔଷଧ ବୋତଲରୁ ବାହାରିଲା ସାପ ଭଳି ଦେଖାଯାଉଥିବା ଅଦ୍ରବ୍ୟ। ସୂଚନାଯୋଗ୍ୟ, ବାରିପଦା ଥାନା ଅଧୀନସ୍ଥ ସୁନଗଡ଼ିଆ ନିବାସୀ ଶେଖ ସେରାଜୁଲ ନିଜ 3 ବର୍ଷର ଛୁଆର ଦେହ ଖରାପ ଥିବାରୁ ରବିବାର ସକାଳେ ପିଆର୍ଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର ଛୁଆକୁ ଦେଖିସାରିବା ପରେ ମେଡ଼ିସିନ ପ୍ରେସ୍କ୍ରିପସନ୍ ମଧ୍ୟ କରିଥିଲେ। ଶେଖ ନିରାମୟରୁ ଔଷଧ ଆଣି ଛୁଆକୁ ଖୁଆଇବା ପାଇଁ ଯାଉଥିବା ସମୟରେ ସେ କିଛି ଅଦ୍ରବ୍ୟ ସେହି ଔଷଧରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରବାବୁ ସେହି ଔଷଧକୁ ଦେଖି ସାରିବା ପରେ ତୁରନ୍ତ ସେହି ମେଡ଼ିସିନକୁ ଫିଙ୍ଗି ଦେବା ପାଇଁ ବାଧ୍ୟ କରିଥିଲେ। ନିରାମୟରେ ଅଭିଯୋଗ କରିବାରୁ ସେମାନେ ଅତି ନିର୍ଦ୍ଦୟ ଭାବରେ ବ୍ୟବହାର ପ୍ରଦର୍ଶନ କରି କହିଥିଲେ, ଆମେ କ'ଣ କରିବୁ, ତମେ କମ୍ପାନୀକୁ କମ୍ପ୍ଲେନ୍ କର। ଯାହା ସରକାରଙ୍କ ପକ୍ଷରୁ ଦିଆଯାଉଛି ତାହା ଆମେ କେବଳ ଦେଉଛୁ। ପୁଣି କଳା କାଚ ଶିଶି ମଧ୍ୟରେ କ'ଣ ରହିଛି କିଛି ଆମେ ଜାଣିବୁ କିପରି? ଆମେ କେବଳ ଔଷଧର ଏକ୍ସପାଏରି ଦେଖି ରୋଗୀଙ୍କୁ ଦେଇଥାଉ। ଏହାପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରି ବିଫଳ ହେବା ପରେ ଶେଷରେ ବାଧ୍ୟ ହୋଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଶେଖ। ତେବେ ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କୁ ଔଷଧ ବିତରଣ କରୁଥିବା କମ୍ପାନୀ କିଭଳି ଭାବରେ ରୋଗୀଙ୍କ ଜୀବନ ସହିତ ଖେଳୁଛି, ତାହା ଉପରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଦାବି କରିଥିବା ବେଳେ କ'ଣ କହୁଛନ୍ତି ଶୁଣନ୍ତୁ ଅଭିଯୋଗକାରୀ ଶେଖ ସେରାଜୁଲ।
ଘଟଣାଟା ସାର୍, ଆକ୍ଚୁଆଲି ସକାଳୁ ଛୁଆର ଦେହ ବହୁତ ଖରାପ ହେଲା, କାଶ ହେଉଥିଲା, ଥଣ୍ଡା ହେଇଥିଲା ଆଉ ଜ୍ୱର ବି ଥିଲା ଅଳ୍ପ। ତ ହସ୍ପିଟାଲ ଆମେ ନେଇକି ଗଲୁ, ସରକାରୀ ଡାକ୍ତରଖାନା PRM medical college and hospital. ଆଉ ସେଠି ସାର୍ଙ୍କୁ ଦେଖା କଲି, ଡାକ୍ତରଙ୍କୁ ଦେଖା କଲୁ, ଚାରି ମହଲାରେ ଥିଲେ। ତାପରେ ସାର୍ ମେଡ଼ିସିନ ଲେଖିଦେଲେ। ଲେଖିଦେଲା ପରେ ଆମେ ନିରାମୟକୁ ଗଲୁ। ନିରାମୟରେ ମେଡ଼ିସିନ ଆମକୁ ଦେଲେ। ତ ଚାରି ପାଞ୍ଚଟା ମେଡ଼ିସିନ ନେଇକି ଗଲେ, ସେ ସବୁ ଗୁଡ଼ା ସିରପ୍ ଥିଲା। ତାପରେ ଘରକୁ ନେଇକି ଗଲୁ। ତାପରେ ଯେତେବେଳେ ମେଡ଼ିସିନ ଗୋଟେ ଖୋଲିକି ଦେଖିଲୁ, ବୋଲେ ସେ ନାଁଟା କିସ ଏରିଥ୍ରୋମାଇସିନ୍ ନା କ'ଣ, ସେ ମେଡ଼ିସିନଟାରେ ସେ ମଲା ସାପ ଛୁଆ, ମାନେ ମଲା ସାପ ଛୁଆ ଭଳି କ'ଣ ଅଦ୍ରବ୍ୟ ଜିନିଷଟା ବାହାରିଲା। ବାହାରିଲା ପରେ ଆମେ କ'ଣ କଲୁ, ସେଟାକୁ ପୁଣି ଡାକ୍ତରଙ୍କ ପାଖକୁ ନେଇକି ଗଲୁ। ସାର୍ଙ୍କୁ ଦେଖାଇଲା ବେଳକୁ ସାର୍ କହିଲେ ଏଇଟା ସାଙ୍ଗେ ସାଙ୍ଗେ ଫିଙ୍ଗିଦେ, ସାପ ଛୁଆଟା ଭଳି ଲାଗୁଛି। ଆଉ ତାପରେ ଆମେ ନିରାମୟ ପାଖକୁ ଗଲୁ, ସେଠି ଦୁଇଟା ଲୋକକୁ ଦେଖେଇଲୁ। ସେମାନେ କହିଲେ, ଆଉ କ'ଣ କରିବୁ ଆମେ, ଆଉ ଆମେ ଆଉ କିଛି କରିପାରିବୁନି, ଏହା ତ ପ୍ୟାକିଂ ହେଇ ଆସୁଛି, ଆପଣ ଯାହା କରୁଛନ୍ତି କରନ୍ତୁ। ଆଉ
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ଦାବି କରୁଛୁ ଏଥିପାଇଁ ଯେ ଆମ ପରି ଯେମିତି ହେଇଛି, ଯେଉଁ ଘଟଣା ଘଟିଛି, ଯଦି ଆମ ଛୁଆ କାଲି ଆଜି ଯଦି ମେଡ଼ିସିନ ଖୁଆଇ ଦେଇଥାନ୍ତୁ, ତାହେଲେ ଯଦି କ'ଣ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ଏହାର ଦାୟୀ କିଏ ନେଇଥାନ୍ତା? ଆଉ ତାପରେ ଯଦି ବି ଏହା ହେଲା, ମୁଁ ଚାହୁଁଛି ଆଗକୁ ଏମିତି ଘଟଣା ନ ଘଟୁ, କୌଣସି ମଣିଷର ଜୀବନ ନ ଯାଉ। ଆମେ ବହୁତ ହସ୍ପିଟାଲକୁ ବହୁତ ବିଶ୍ୱାସ କରି ଆସୁଛୁ, ବହୁତ ମାନେ ଆଶା ନେଇକି ଆସୁଛୁ। ଯଦି ଆମ ଜୀବନ ପ୍ରତି ଏହି ଘଟଣା ଘଟେ, ତାହେଲେ ବହୁତ ଖରାପ ଲାଗିବ ଆମକୁ।
କାହାକୁ ଲିଖିତ ଭାବରେ?
ଲିଖିତ ଆମେ ଆଇଆଇସିକୁ ଦେଇଛୁ। ୟା ପରେ ଆମେ ଦେବୁ, ଡ୍ରଗ୍ସ ଇନ୍ସପେକ୍ଟରକୁ ଦିଆଯିବ। ତାପରେ ଦେଖିବା କ'ଣ ହେଉଛି, ଆଗକୁ କରାଯିବ। ଆଉ